ଦୁର୍ଗା ପୂଜା ପାଇଁ ପାପଡାହାଣ୍ଡି ଉତ୍ସବ ମୁଖର, ଦର୍ଶନ ପାଇଁ ଜମୁଛି ପ୍ରବଳ ଭିଡ଼। ଶାରଦୀୟ ଦୁର୍ଗା ପୂଜା ପାଇଁ ନବରଙ୍ଗପୁର ଜିଲ୍ଲାର ପାପଡାହାଣ୍ଡି ହୋଇଉଠିଛି ଉତ୍ସବ ମୁଖର। ଦୁଇଟି ପୂଜା ମଣ୍ଡପର ସୁସଜ୍ଜିତ ମେଢ଼ରେ ପୂଜା ପାଉଛନ୍ତି ମାଙ୍କ ମୃଣ୍ମୟୀ ପ୍ରତିମା। ମା ସପ୍ତମୀଠାରୁ ପାରମ୍ପରିକ ନୀତି ଅନୁଯାୟୀ ଆରମ୍ଭ ହୋଇଛି ଦୁର୍ଗା ପୂଜା। ଶାରଦୀୟ ଦୁର୍ଗା ପୂଜା ଉପଲକ୍ଷେ ଦୁଇଟି ମଣ୍ଡପରେ ଅଯୋଧ୍ୟାର ଶ୍ରୀ ରାମ ମନ୍ଦିର ସଦୃଶ୍ୟ ତୋରଣ ଲୋକଙ୍କୁ ଆକର୍ଷିତ କରୁଥିବା ବେଳେ ରଙ୍ଗ ବେରଙ୍ଗ ଆଲୋକମାଳା ଓ ଆଲୋକ ତୋରଣରେ ଝଲସି ଉଠୁଛି ସମଗ୍ର ପାପଡାହାଣ୍ଡି ସହର। ସନ୍ଧ୍ୟାରେ ମାଙ୍କ ଦର୍ଶନ ପାଇଁ ଦେଖିବାକୁ ମିଳୁଛି ପ୍ରବଳ ଭିଡ଼। ପୋଲିସ ପକ୍ଷରୁ ଯାନବାହନ ନିୟନ୍ତ୍ରଣ ତଥା ଶାନ୍ତି ଶୃଙ୍ଖଳା ବଜାୟ ରଖିବା ପାଇଁ ଆବଶ୍ୟକୀୟ ପଦକ୍ଷେପ ଗ୍ରହଣ କରାଯାଇଛି।